100% ଡବଲ ଶଙ୍ଖ ହେବ, କାହିଁକିନା ନବୀନ ବାବୁ ଏବେ ନାହିଁ, ସବୁବେଳେ ସେଇ କଥା କୁହନ୍ତି ଯେ ଲୋକସଭା ପାଇଁ ଆଉ ବିଧାନସଭା ପାଇଁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଇଥର ବି ଅନୁରୋଧ କରିଛନ୍ତି, 100% ଡବଲ ଶଙ୍ଖ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବରୁ ଲୋକେ ଯେତେବେଳେ ଘରର କିଏ ମୁରବୀ ହଉ, ଘରର ପରିବାର ସଦସ୍ୟ ହଉ, ଯଦି କିଛି ଗୋଟେ ବଡ଼ ରୋଗରେ ପଡ଼ିଯାଉଥିଲେ, ବହୁତ ସମସ୍ୟାରେ ପଡ଼ୁଥିଲେ। ବିଶେଷ କରି ଘରର କିଛି ସୁନା ଟଙ୍କା ପଇସା ଯାହା ଥିଲା ସେଟା ମାନେ ଖର୍ଚ୍ଚ କରୁଥିଲେ, ସୁନା ଥିଲେ ବିକି ଦେଉଥିଲେ ବା ଘର ବି ବନ୍ଧା ପକାଉଥିଲେ ବା ଜମିବାଡ଼ି ବି ବନ୍ଧା ପକାଇ ଦେଉଥିଲେ ସମୟ ପଡ଼ିଲେ ଗୋଟେ ନିଜର କାର ଟ୍ରିଟମେଣ୍ଟ କରିବା ପାଇଁ ପରିବାର ଭିତରେ। କିନ୍ତୁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ, କଲା ପରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର ଇୟର, ଏଇଟା ଏକ ଛୋଟ କଥା ନୁହଁ। ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହିଁ ଆଜି ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଉପକୃତ ହେଉଛନ୍ତି ଏବଂ ସେମାନେ ମାନେ ଜୀବନ ତାଙ୍କର ବଞ୍ଚି ଯାଉଛି, ଏମିତି ହେଉଛି। ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ଯୋଜନା ଆଉ ଏ ଯୋଜନା ବହୁତ ଲୋକଙ୍କୁ ବେନିଫିଟ୍ ଦେଇଛି, ବହୁତ ଲୋକ ଉପକୃତ ହେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଠାରୁ ବହୁତ ଭଲ, ବହୁତ ଭଲ ଫେସିଲିଟିସ୍ ଅଛି ଏବଂ ଖାଲି ଯେ ସରକାରୀ ହସ୍ପିଟାଲରେ ନୁହେଁ, ବିଭିନ୍ନ ବେସରକାରୀ ହସ୍ପିଟାଲରେ, ଭଲ ଭଲ ହସ୍ପିଟାଲରେ, ଆମର ଖାଲି ଓଡ଼ିଶାରେ ନୁହଁ, ଅଲଗା ଅଲଗା ରାଜ୍ୟରେ ବି ବଡ଼ ହସ୍ପିଟାଲ ଯଦି କେଉଁ ଟ୍ରିଟମେଣ୍ଟ ହେବାକୁ କିଏ ଚାହିଁବ ତାହେଲେ ଯାଇପାରିବ। ବହୁତ ଭଲ ଫେସିଲିଟି ଅଛି। ରାଜନୀତିକ କଥା ସେ କହିବେ, କାହିଁକି ନିର୍ବାଚନ ଅଛି, ବୋଧେ ଆଜି ଆସିଥିଲେ କହିଥିବେ ନିଶ୍ଚିତ ଭାବରେ। ଏଇଟା ପଲିଟିକାଲି କଥା, ସେଟା ଏବେ ଆଉ ସେ ନ କହିକରି କ'ଣ ଡେଭଲପମେଣ୍ଟ କରିବେ ଆଗାମୀ ଦିନରେ ସେ କଥା ସେ କହିବା କଥା। ସେସବୁ ନ କହିକରି ଏଇଟା ଲାଗୁ ହେଲା ନା ସେଇଟା ଲାଗୁ ହେଲା ନା, ଏମିତି କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ପ୍ରୋଗ୍ରାମ ହେଇଛି, ବହୁତ ସୁନ୍ଦର, ସମସ୍ତଙ୍କ ପାଇଁ ସୁବିଧା ହେଇଛି।
ଆଜ୍ଞା, ଅମିତ ଶାହ ଆଜି ଏକ ନାରା ଦେଲେ, "नवीन सरकार को उखाड़ उखाड़ के फेंको, बीजेपी सरकार लाओ।" ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କଲେ।
ଶୁଣନ୍ତୁ, ଆ ପୂର୍ବରୁ ବି ସେ ଆ ପୂର୍ବ ଇଲେକ୍ସନରେ ବି ସେଇ କଥା କହିଥିଲେ ଯେ ନବୀନ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଉ ବୋଲି କହିଥିଲେ। କିନ୍ତୁ ଓଡ଼ିଶାବାସୀ ଯେତେବେଳେ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଓଡ଼ିଶା ଲୋକଙ୍କ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କର ଅଛି ନବୀନ ବାବୁଙ୍କ ଉପରେ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଖାଲି ଆସିକି ଏଠି ଭାଷଣବାଜି କଲେ କିଛି ହେବ ନାହିଁ। ସେମାନେ ଯେଉଁ ବିଭିନ୍ନ ନାରା ଦେଉଛନ୍ତି, ସାମ୍ପ୍ରଦାୟିକ ନାରା ଗୁଡ଼ାକ ଦେଉଛନ୍ତି, ଏଇଟା ବହୁତ ଉଚିତ କଥା ବି ନୁହଁ। ଆମେ ଶୁଣୁଥିଲୁ ମଝିରେ ବିଭିନ୍ନ କଥା କହୁଛନ୍ତି।
ଅଫିସର ରାଜ ଚାଲିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି।
ସେମାନେ ଯେଉଁ ଶାସନ କରୁଛନ୍ତି, ସେମାନଙ୍କ ଶାସନରେ କ'ଣ ଚାଲିଛି? କେନ୍ଦ୍ର ସରକାରଙ୍କ ଶାସନରେ କ'ଣ ଚାଲିଛି? ସେମାନେ କ'ଣ ଜାଣିଛନ୍ତି କି ଶାସନ କରୁଛନ୍ତି? ପ୍ରତ୍ୟେକ ସରକାର ନିଶ୍ଚିତ ଭାବରେ ଅଫିସରମାନଙ୍କ ସହଯୋଗରେ ଚାଲେ, ସେଥିରେ ନୂଆ କଥା କିଛି ନାହିଁ। ଆଉ ନବୀନ ବାବୁ 5 ଥର ହେଲାଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଲୋକଙ୍କର ସେବା କରି ଚାଲିଛନ୍ତି। ସେମାନେ ଅନେକ ଅଭିଯୋଗ, ଅନେକ କଥା ଉଠାଇବେ, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ ଆମର ସୁରୁଖୁରୁରେ ସରକାର ହେବ। ସେ ଯାହା ବି ଭାଷଣରେ କୁହନ୍ତୁ, ଯେତେ ବି ଟାର୍ଗେଟ କରନ୍ତୁ, କିଛି ଫରକ ପଡ଼ିବ ନାହିଁ। ଆମର ସରକାର ଷଷ୍ଠ ଥର ହେବାଟା ସୁନିଶ୍ଚିତ।
କିନ୍ତୁ ଏଥର ସେ କହିଛନ୍ତି ଡବଲ ଫୁଲ।
ସେ କୁହନ୍ତୁ, ଆପଣ ଦେଖିବେ 4 ତାରିଖ ଦିନ ଯଦି ଗଣତି ହେବ, ସେ ଗଣତି ଦିନ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସରକାର କରିବ।
ବିଜୁ ଜନତା ଡବଲ ଶଙ୍ଖ ହବ?
100% ଡବଲ ଶଙ୍ଖ ହେବ, କାହିଁକିନା ନବୀନ ବାବୁ ଏବେ ନାହିଁ, ସବୁବେଳେ ସେଇ କଥା କୁହନ୍ତି ଯେ ଲୋକସଭା ପାଇଁ ଆଉ ବିଧାନସଭା ପାଇଁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏଇଥର ବି ଅନୁରୋଧ କରିଛନ୍ତି, 100% ଡବଲ ଶଙ୍ଖ।